ସଡ଼କ ଦୁର୍ଘଟଣାରେ ଚାଲିଗଲା ଯାତ୍ରା କମେଡିଆନଙ୍କ ଜୀବନ। ରାତିରେ ଯାତ୍ରା କରି ସମସ୍ତଙ୍କୁ ହସାଇବାକୁ ଯାଉଥିବା ବେଳେ ଅଧା ବାଟରୁ ହୋଇଗଲା ଆରପାରିର ବାଟୋଇ। ମୃତକ ହେଲେ ଯାତ୍ରା ଇନ୍ଦ୍ରଭୁବନର କମେଡିଆନ ଗୁରୁ ପୃଷ୍ଟି। ଭଦ୍ରକ ଧାମନଗରରୁ ଷଣ୍ଢପୁର ଅଭିମୁଖେ ବାଇକ୍ରେ ଯାଉଥିବା ବେଳେ ଗୁରୁଙ୍କ ଜୀବନ ଯାଇଛି। 16 ନମ୍ବର ଜାତୀୟ ରାଜପଥ ବିଷ୍ଣୁପୁର କେନାଲ ଛକ ନିକଟରେ ଛିଡ଼ା ହୋଇଥିବା ବେଳେ ତାଙ୍କ ବାଇକ୍କୁ ଏକ ଡମ୍ପର ପଛପଟୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ସାଥୀ କଳାକାରମାନେ ଡାକ୍ତରଖାନା ଯାଇ ତାଙ୍କୁ ଶେଷ ଦର୍ଶନ କରିବା ସହ ସମବେଦନା ଜଣାଇଛନ୍ତି।
ଆମେ ଜଷ୍ଟ କାଲି ଅଫ୍ ଥିଲା, ଘରକୁ ଯାଇଥିଲୁ, ଫେରୁଥିଲୁ, କଳାକାର ଆମକୁ ଫୋନ୍ କରିକି କହିଲେ ଯେ ଗୁରୁ ଚାଲିଗଲା। ଆମର ଧାମନଗର ଭିତରେ ପଡ଼ିଥିଲା, ଷଣ୍ଢପୁରରେ। ଆଜି ତ ନାଟକ ଥିଲା, ସକଳ ତୀର୍ଥ ତୋ ଚରଣେ ନାଟକ ଥିଲା, ତାର ବି ଅଭିନୟ ଥିଲା।
ମୁଁ ଦୁଃଖଦ ଘଟଣା ଏଟା। ତ ଆମେ ତ ନଥିଲୁ ଘରେ, ମୁଁ ଥିଲି, କାଲି ଛୁଟି ଥିଲା, ଅଫ୍ ଥିଲା। ମୁଁ ଘରୁ ଏବେ ଫେରୁଥିଲି ପାର୍ଟି ପାଖକୁ, ତ ବାଟରେ ଖବର ପାଇଲି ଯେ ଏମିତି ଗୋଟେ ଇନସିଡେଣ୍ଟ ଘଟିଯାଇଛି। ଆସିଥିଲା ଆମର ଧାମନଗର ଭିତରକୁ ପଡ଼ିଥିଲା, ଷଣ୍ଢପୁର ଦପଲ ଭିତରେ। ଆଜି ଲାଷ୍ଟ ନାଇଟ୍।
ଘଟଣା, ଅଭିନୟ କରି ଦର୍ଶକଙ୍କୁ ହସାଇବାକୁ ଯାଉଥିବା ବେଳେ ଦୁର୍ଘଟଣାରେ ପ୍ରାଣ ଯାଇଛି ଯାତ୍ରା କଳାକାର, ହାସ୍ୟ କଳାକାରଙ୍କର ଏବଂ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ମୃତକ ହେଲେ ଯାତ୍ରା ଇନ୍ଦ୍ରଭୁବନର କମେଡିଆନ ଗୁରୁ ପୃଷ୍ଟି। ଭଦ୍ରକ ଧାମନଗରରୁ ଷଣ୍ଢପୁର ଅଭିମୁଖେ ସେ ବାଇକ୍ରେ ଯାଉଥିବା ବେଳେ ଦୁର୍ଘଟଣାରେ ତାଙ୍କର ଜୀବନ ଯାଇଛି। 16 ନମ୍ବର ଜାତୀୟ ରାଜପଥର ବିଷ୍ଣୁପୁର କେନାଲ ଛକ ନିକଟରେ ଛିଡ଼ା ହୋଇଥିବା ବେଳେ ତାଙ୍କ ବାଇକ୍କୁ ଏକ ଡମ୍ପର ପଛପଟୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସାଥୀ କଳାକାରମାନେ ଡାକ୍ତରଖାନା ଯାଇ ତାଙ୍କୁ ଶେଷ ଦର୍ଶନ କରିଛନ୍ତି, ସମବେଦନା ଜଣାଇଛନ୍ତି ଏବଂ ଏ ଶୋକର ଛାୟା ଖେଳାଇ ଦେଇଛି, କାରଣ ଅଭିନୟ କରିବାକୁ ଯାଉଥିଲେ, ଦର୍ଶକଙ୍କୁ ହସାଇବାକୁ ଯାଉଥିଲେ, କିନ୍ତୁ ତାଙ୍କର ଜୀବନ ଚାଲିଯାଇଛି ସଡ଼କ ଦୁର୍ଘଟଣାରେ। ଅଧିକ ସୂଚନା ପାଇଁ ନରେନ୍ଦ୍ର ସାମଲ, ଆମ ଭଦ୍ରକ ବ୍ୟୁରୋ ହେଡ୍, ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ନରେନ୍ଦ୍ର, ଇଏ ଅଭାବନୀୟ ଦୁଃଖଦ ଘଟଣା ଯାହା ସାମ୍ନାକୁ ଆସିଛି, ସଡ଼କ ଦୁର୍ଘଟଣାରେ ଯାତ୍ରା କଳାକାର, ହାସ୍ୟ କଳାକାରଙ୍କର ମୃତ୍ୟୁ ଘଟିଛି। ନରେନ୍ଦ୍ର।
ହଁ ସ୍ମିତା, ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା ଆଜି ଭଦ୍ରକ ମଧ୍ୟ ଦେଖାଦେଇଛି ଏବଂ ବିଶେଷ କରି ଭଦ୍ରକ ଡାକ୍ତରଖାନା ପରିସ୍ଥିତିରେ ଏକ ଦୁଃଖଦ ଏବଂ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଯାତ୍ରା କଳାକାର ମାନେ ଖବର ପାଇ ମଧ୍ୟ ଯୋଉ ମୃତ ଯାତ୍ରା କଳାକାରଙ୍କୁ ମଧ୍ୟ ଶେଷ ଦର୍ଶନ କରିବା ପାଇଁ ମଧ୍ୟ ଆସିଛନ୍ତି। ଆଜି 16 ନମ୍ବର ଜାତୀୟ ରାଜପଥର ବିଷ୍ଣୁପୁର ଛକ କେନାଲ ଛକ ନିକଟରେ ଏକ ଡମ୍ପର ଛିଡା ହୋଇଥିଲା। ଏହି ସମୟରେ ଯେ ଯାତ୍ରା ଇନ୍ଦୁଭବନର ଯେ ଯାତ୍ରା ହାସ୍ୟ ଅଭିନେତା ଗୁରୁ ପୃଷ୍ଟି, ଯାହାଙ୍କ ଘର ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳର, ସେ ମଧ୍ୟ ଯାତ୍ରା 3 ରାତି କରିଥିଲେ ଏବଂ ଆଜି ମଧ୍ୟ ଶେଷ ରାତି ଥିଲା ଏବଂ ଶେଷ ରାତିର ନାଟକ ଥିଲା ସକଳ ତୀର୍ଥ ତୋ ଚରଣେ। ସେଥିରେ ସେ ମଧ୍ୟ ଆଜି ଅଭିନୟ କରି ଦର୍ଶକମାନଙ୍କୁ ହସାଇଥାନ୍ତେ। ଏବଂ ତେବେ ଭଦ୍ରକରେ ଏକ ଗୁରୁତ୍ୱପୂର୍ଣ୍ଣ କାମ ଥିବାରୁ ଏବଂ ସାଥୀ କଳା ଏବଂ ପାଖରେ ଜଣେ ଲୋକଙ୍କ ଠାରୁ ଯାତ୍ରା କ୍ୟାମ୍ପ ଯୋଉ ଷଣ୍ଢପୁର ଧାମନଗର ଥାନା ଅଧୀନସ୍ଥ ଷଣ୍ଢପୁର ଠାରେ ଯୋଉ ଯାତ୍ରା କ୍ୟାମ୍ପ ପଡିଥିଲା, ଅପେରା ପଡିଥିଲା, ସେଠାରେ ଜଣଙ୍କର ମୋଟର ସାଇକେଲକୁ ଆଣି ସେ ଭଦ୍ରକ ଆସିଥିଲେ ଏବଂ ଭଦ୍ରକରୁ ପାଖାପାଖି ସନ୍ଧ୍ୟା 7ଟା 7:30 ଭିତରେ ମଧ୍ୟ ସେ ଷଣ୍ଢପୁର ଅଭିମୁଖେ ଯାଉଥିବା ବେଳେ ଏବଂ ସେ ଅନୁମନସ୍କରେ ଡମ୍ପର ଯୋଉ ଗାଡିଟି ଛିଡା ଯାଇଛି 16 ନମ୍ବର ଜାତୀୟ ରାଜପଥ କେନାଲ ପାର୍ଶ୍ୱରେ, ତାଙ୍କ ପଛପଟୁ ଜୋରେ ଧକ୍କା ଦେଇଥିଲା। ଫଳରେ ତାଙ୍କର ଜୋରେ ରକ୍ତସ୍ରାବ ହୋଇଥିଲା ଏବଂ ମୁମୂର୍ଷ ହୋଇଯାଇଥିଲେ, ପଡ଼ିଥିଲେ ଏବଂ ତାଙ୍କୁ ସେହି ସମୟରେ ଧାମନଗର ପୋଲିସ ପେଟ୍ରୋଲିଂ କରୁଥିଲା ଏବଂ ତୁରନ୍ତ ତାଙ୍କୁ ଭଦ୍ରକ ଡାକ୍ତରଖାନାକୁ ଆମ୍ବୁଲାନ୍ସ ଡକାଇ ଭଦ୍ରକ ଡାକ୍ତରଖାନାକୁ ଆଣିଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ଡାକ୍ତର ମଧ୍ୟ ତାଙ୍କୁ ମୃତ୍ୟୁ ମଧ୍ୟ ଘୋଷଣା କରିଥିଲେ। ଏହି ଖବର ପାଇଁ ଆଜି ଯାତ୍ରା ମଧ୍ୟ ଷଣ୍ଢପୁର ଅଞ୍ଚଳରେ ଯୋଉ ଯାତ୍ରା ଅପେରା ସବୁ 3 ରାତି ହେଇଥିଲା ଏବଂ ଆଜି ଶେଷ ରାତି, ଶେଷ ରାତିରେ ଯାତ୍ରା ମଧ୍ୟ ବନ୍ଦ ହୋଇଛି। ଏବଂ ଖବର ପାଇ ଯୋଉ ସାଥୀ କଳାକାର ମାନେ କୁହନ୍ତୁ ଆସନ୍ତି, ସେମାନେ ମଧ୍ୟ ଭଦ୍ରକ ଡାକ୍ତରଖାନାକୁ ଆସିଛନ୍ତି ଏବଂ ଗୁରୁ ପୃଷ୍ଟିଙ୍କୁ ମଧ୍ୟ ଶେଷ ଦର୍ଶନ କରିଛନ୍ତି। ଏବଂ ଗୁରୁ ପୃଷ୍ଟି ମଧ୍ୟ ଇନ୍ଦ୍ରଭୁବନ ଯାତ୍ରା ପାର୍ଟିରେ ଦୀର୍ଘ ଦିନ ଧରି ରହିଥିଲେ ଏବଂ ଭଲ ଅଭିନୟ କରୁଥିଲେ ଏବଂ ସେଇଥିପାଇଁ ସମାପ୍ତ ଆଜି ମଧ୍ୟ ଯାତ୍ରା ମଧ୍ୟ ବନ୍ଦ ହୋଇଛି ଏବଂ ସାଥୀ କଳାମାନଙ୍କ ମଧ୍ୟରେ ଏକ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଛି।
ଓକେ, ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର ସମସ୍ତ ସୂଚନା ପାଇଁ। ନରେନ୍ଦ୍ର ସାମଲ, ଆମ ଭଦ୍ରକ ବ୍ୟୁରୋ ହେଡ୍, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।